ନବୀନ ପଟ୍ଟନାୟକ ନିଜ ଗାଡ଼ ନିଜେ ଖୋଲୁଛି, ନିଜେ ପୋତି ହେଇ ମରିବା ପାଇଁ। ତୋ ଷ୍ଟେମିନାରେ ପ୍ରଥମେ ଆସିଲୁ, ବିଜେପିକି ଧରି ସରକାର କଲୁ, ବାଜପେୟୀ ଫଟୋ ମାରି ଷ୍ଟେବୁଲ ହେଇଗଲୁ, ପ୍ୟାରିକି ଧରିକି ଅର୍ଥରେ ଷ୍ଟେବୁଲ ହେଇଗଲୁ, ପାୱାରରେ ଷ୍ଟେବୁଲ ହେଇଗଲୁ। ପ୍ୟାରି ଦେଖିଲା ଏ ଲୋକଟା ୟୁଜଲେସ୍ ଲୋକଟାକୁ ମୁଁ ଚିଫ୍ ମିନିଷ୍ଟର କରି ଏଡ଼େ ନାଁ କଲାଣି, ମୁଁ ହେଇଯିବି କି? ସିଏ ସେଠୁ କ'ଣ କଲା, ଏମ୍ଏଲ୍ଏ ପୁଅକୁ ଫଟେଇ ନିଜେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖି ଚକ୍ରାନ୍ତ କରି ସ୍ୱସ୍ତି ପ୍ଲାଜାରେ ଏକାଠି କରି, ଯେତେବେଳେ ଏକାଠି କରିଛି ଖବର ଚାଲିଗଲା ନବୀନ ପଟ୍ଟନାୟକ ଫରେନ୍ ଯାଇଥିଲେ, ଉଡ଼ିକିରି ସେ ଆଇଲେ। ସରକାରଟା ରହିଗଲା, ନିଜେ କଣ୍ଟିନ୍ୟୁ କଲେ, ପ୍ୟାରି ଗେଟ୍ ଆଉଟ୍ କଲେ। ତାପରେ ପାଣ୍ଡିଆନ ପଶିଲେ। ପାଣ୍ଡିଆନ ବି ପ୍ୟାରି ଭଳିଆ କେଉଁଦିନ ଢୋ ହେବେ, କିଛି ମିଳିବନି। ଆମେ ଖାଲି ଗର୍ବ କରୁଛୁ, 4.5 କୋଟି ଲୋକ, ଖଣ୍ଡାୟତ ଲୋକ, ବୀର ଲୋକ, ଯୋଦ୍ଧା ଲୋକ, ସାରା ଭାରତ ବ୍ରିଟିଶ ଦଖଲ କଲା, ଶେଷକୁ ଆସିଥିଲା ଓଡ଼ିଶା ଖୋର୍ଦ୍ଧା। ଖାଲି ଗର୍ବ କରୁଛୁ, ଭାଷଣ ଦଉଛୁ। ଗୋଟା ତାମିଲି ଲୋକ 15 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀଟା ଗୋଟେ ଘରେ ପୂରେଇ ଦେଇ ଶାସନ କରୁଛି ଓଡ଼ିଶାକୁ। ଲୁଟ୍ କରିସାରିଲେଣି ଯେତେ ଅଣ ଓଡ଼ିଆ ଅଫିସର ସବୁ ପଇସା ଡିଲ୍ କରୁଛନ୍ତି, ଭଲ ପୋର୍ଟଫୋଲିଓ। ଯେତେ ଓଡ଼ିଆ IAS କୋଉଠି ଯାଇକି କିଏ ଖଦି ବୋର୍ଡ଼ ସରି ଆମର ଫରେଷ୍ଟ କର୍ପୋରେସନ ଚେୟାରମ୍ୟାନ୍, କିଏ ଅମୁକ ଚେୟାରମ୍ୟାନ୍, କିଏ କୋଉଠି ଯାଇକି ଗୋପବନ୍ଧୁ ଏକାଡେମୀ।